ତ ଆମର PLB ମାନେ ଯେହେତୁ ଆମେ ସୋସିଆଲ ୱାର୍କର ଭାବରେ କାମ କରୁଛୁ, ହଠାତ୍ କି ଇନଫର୍ମେସନ ଗୋଟେ ଆମେ ପେପରରେ ପାଇଲୁ ଯେ ଜଣେ ଗର୍ଭବତୀ ମହିଳା ଟଲି ଟାଣୁଥିବାର ଆମେ ଇନଫର୍ମେସନ ପାଇଲୁ। ତ ପେପରରେ ମଧ୍ୟ ବାହାରିଥିଲା ସେଟା। ତ ସେଠୁ DLSAଙ୍କ ତରଫରୁ ଆମେ ଯେତିକ ସାହାଯ୍ୟ କରିବା କଥା ତା ପାଖରେ ଆମେ ପହଞ୍ଚିଥିଲୁ। ଆଉ DLSA ମାଧ୍ୟମରେ district legal aid secretary sir ମଧ୍ୟ ଆମ ସହିତ ଯାଇଥିଲେ। ଆଉ ତାକୁ ଆମେ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ତାକୁ ଆମେ ରେସ୍କ୍ୟୁ କଲୁ। ଆଜି ପାଖାପାଖି ସେ 8:30ରୁ 9ଟା ଭିତରେ ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ତାର ମୌଳିକ ସୁବିଧା ଯାହା ଯାହା ବଞ୍ଚିତ ଅଛି, ସେଟା ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସାର୍ କରିଦେବେ ବୋଲି ତାକୁ ସହଯୋଗ ଆଉ ସହାନୁଭୂତି ମଧ୍ୟ ଦେଇଛନ୍ତି। ତ ଭବିଷ୍ୟତରେ ଯଦି ତାର ସେଇ ସାହି ପଡ଼ିଶା ଲୋକ ବି କୌଣସି ଯଦି ସହଯୋଗ ପାଇନଥାନ୍ତି କିମ୍ବା ତାଙ୍କର କୌଣସି ଅସୁବିଧା ଅଛି ବୋଲି ତାକୁ ସହଯୋଗ କରିବେ ବୋଲି ତାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସେକ୍ରେଟାରୀ ସାର୍ଙ୍କୁ, ଯେହେତୁ ଆମେ ସାର୍ଙ୍କ ସହଯୋଗରେ ଏସବୁ କାମ ହେଇପାରିଛି।
ମୋର ଝିଅ ସେ ବହୁତ ପ୍ରୋବ୍ଲେମରେ ତାର ପଡ଼ିଥିଲା, ଆଉ ସେ ଟଲି ଟିଣ କାଚ କୁଡ଼େଇ ଖାଉଥିଲା। ସବୁ ସାର୍ ମାନେ ଯେତେବେଳେ ଦେଖିକିନା ମିଡ଼ିଆ ବାଲା କ୍ୟାମେରା ଫ୍ୟାମେରା କରିକିନା ଛାଡ଼ିଲେ, ତାପରେ ସମସ୍ତେ ସାର୍ ମାନେ ଯାଇକିନା ତାକୁ ଗାଡ଼ିରେ ନେଇକିନା ଆସି ହସ୍ପିଟାଲ ପାଖରେ ସେ ଇଏ ପାଖରେ ସବୁ ରଖାହେଇଛି। ସବୁ ସୁବିଧା ତାକୁ ଦେବେ ବୋଲି ସବୁ ସାର୍ ମାନେ ଆସିକିନା ସବୁ କଥାବାର୍ତ୍ତା ହେଇଛନ୍ତି। ଆଉ ମୁଁ ତାକୁ ଆଜି ଛାଡ଼ି ଦେଇକିନା ଯାଉଛି, କିଛି ଦିନ ସେ ରହିବ, ତାପରେ ତାକୁ ତାର କିସ କିସ ଅସୁବିଧା ହେଇଛି ସେ ସବୁ ସେମାନେ ଦେବା ପାଇଁ ରାଜି ହେଇଯାଇଛନ୍ତି।
ଜିଲ୍ଲା ଆଇନ ସେବା ଇଏ ପାଇଁ ଆମେ ବହୁତ ସୁବିଧା ସହଯୋଗ ଆମେ ପାଇଲୁ। ଆଉ ଆମର ସେ ଯେ ଲକ୍ଷ୍ମୀ ବେହେରା ଥିଲା, ତାକୁ ଆମେ ଇଏକୁ ଛାଡ଼ି ପାରିଲୁ। ତାର ଛୁଆ ହବାର ଅଛି, ସେଠି ତାର ସବୁ ସୁବିଧା ପାଇପାରିବୁ। ଆଉ ଆମର ଏଇଠି ଛୁଆମାନେ ଅଛନ୍ତି, ତାଙ୍କୁ ଆମେ ସବୁ ସେବାଟା ପାଇପାରିବୁ, ତାକୁ ହଷ୍ଟେଲ ଛାଡ଼ିପାରିବୁ।